ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମାନେ ଇଣ୍ଟରେଷ୍ଟିଂ ଭିଡ଼ିଓ, ଠିକ୍ ଅଛି। ମୁଁ ଯେଉଁ କାଲି 10ଟାରେ ପଚାରିଥିଲି କି ଗୋଟେ ସବଷ୍ଟେସନରେ କେତେଟା ସେପାରେଟ୍ ଆର୍ଥିଂ କରାଯାଏ, ତାର ପ୍ରତ୍ୟେକ ସେପାରେଟ୍ ଆର୍ଥିଂରେ କେଇଟା ଲେଖା ଆର୍ଥିଂ ରହିବା ଦରକାର ବା ରହେ, ଠିକ୍ ଅଛି। ତ ତାର ଆନ୍ସର୍ ଖୁବ୍ କମ୍ ପିଲା ଦେଇଛନ୍ତି, ଦେଖିପାରୁଥିବ, ଠିକ୍ ଅଛି। ତ ଯେଉଁ ପିଲା ଦେଇଛନ୍ତି, କିଏ ଚାରିଟା ଲେଖିଛି, କିଏ ତିନିଟା ଲେଖିଛି, ଆବସୋଲ୍ୟୁଟଲି ରାଇଟ୍ ହେଲା କି ସିଏ ତାଙ୍କ ଜାଗାରେ ଠିକ୍ ଅଛି, ଆନ୍ସର୍ ବି କରେକ୍ଟ ଅଛି, ଠିକ୍ ଅଛି। ଆହୁରି ବି ପିଲା ଦେଖିଛନ୍ତି ଭିଡ଼ିଓ, କିନ୍ତୁ କେହି ଆନ୍ସର୍ ଦେଇନାହାନ୍ତି। ଓକେ, ତାର କାରଣ କ'ଣ ହେଲା? ଗୋଟେ କଥା ତମେ ମାନେ ମନେ ରଖ, ତମେ ଭିଡ଼ିଓ ଦେଖୁଛ, ଠିକ୍ ଅଛି, କିନ୍ତୁ ମୁଁ ଆନ୍ସର୍ କ୍ୱେଶ୍ଚନ୍ ପଚାରୁଛେ, କିନ୍ତୁ ତାର ଆନ୍ସର୍ ଦଉନା। ଆନ୍ସର୍ ଦେଇଦେଲେ କ'ଣ ହବ? ହେଲା, ତମ ଭାସିଯିବ କିଛି। ହଁ, ଧର ଆନ୍ସର୍ ଭୁଲ ଅଛି, ତମେ କହିଦେବ ପାଞ୍ଚଟା କି ଦୁଇଟା କି ତିନିଟା କି ଚାରିଟା, କ'ଣ ହବ? ଗୋଟେ ଜିନିଷ ଆନ୍ସର୍ ଦବ ବୁଝିକି, ମନେ ରଖ, ଠିକ୍ ଅଛି। ମୁଁ ଗୋଟେ କଥା ଏଇଠି କଥାଟା କହୁଛି। ଗୋଟେ ସ୍କୁଲରେ କିଛି ପିଲା ପଢ଼ୁଥିଲେ, ଠିକ୍ ଅଛି। ତ ତା ଦେହରୁ କିଛି ପିଲା ଭଲ ପଢ଼ୁଥିଲେ, ଆଉ କିଛି ପିଲା ଖରାପ ପଢ଼ୁଥିଲେ। ଯେଉଁମାନେ ଭଲ ପଢ଼ୁଥିଲେ, ସେମାନେ ପୁରା ଆରାମସେ କ୍ୱେଶ୍ଚନର ଆନ୍ସର୍ ଦେଇକି ପାସ୍ କରିଯିବେ। ଯେଉଁମାନେ ଖରାପ ପଢ଼ୁଥିଲେ, ସେ ବର୍ଷକ ଯାକ ଟୋଟାଲି ପଢ଼ିଲେନି। ସେମାନେ ଭାବିଲେ କି ଆମେ କପି କରିକି ପାସ୍ କରିଯିବୁ। ମନେ ରଖ, ସେ ଭାବିଲେ କି ଆମେ କପି କରିକି ପାସ୍ କରିଯିବୁ। କିନ୍ତୁ ଗୋଟେ କଥା ମନେ ରଖ, କପି କରିବା ପାଇଁ ବି ସୁଦ୍ଧା ତୁମକୁ ପଢ଼ିବାକୁ ପଡ଼ିବ। ଏତିକି ମନେ ରଖ। ଖାଲି ଯେ କହିବ ମୁଁ କପି କରିକି ପାସ୍ କରିଯିବି, ସେଟା ନୁହଁ। କପି କରିବା ପାଇଁ ବି ତୁମକୁ ପଢ଼ିବାକୁ ପଡ଼ିବ। ନହେଲେ ପରୀକ୍ଷାରେ ଯାଇକି ବସିଥିବ, କ୍ୱେଶ୍ଚନ୍ କେଉଁଠୁ ଆଇଛି ସେତିକି ବି ଜାଣିପାରିବନି, ଆଉ କପି ତ କରିବା ଦୂରର କଥା। ମନେ ରଖିଥାଅ, କପି କରିବା ପାଇଁ ବି ପଢ଼ିବାକୁ ପଡ଼ିବ। ଆଜିକା ଯୁଗରେ ତମେ ଯଦି ନ ପଢ଼ିବ, ଯଦି ମୁହଁ ନ ଖୋଲିବ, ଜୀବନରେ କିଛି ବି କରିପାରିବନି। ଏତିକି ମନେ ରଖିଥାଅ। ପାଠ ପଢ଼, ଭଲସେ ବୁଝ, ଯାଇକି ଦୁଇ ପଇସା କମେଇବ। ନହେଲେ ମୂଳରୁ ଘରେ ବସିଥିବ ସେମିତି। ଆକୁ କହିବ କେଉଁଠି ଟିକେ କାମରେ ଲଗେଇ ଦିଅ, ନହେଲେ ତାକୁ କହିବ, ସିଏ ସେଠୁ ଡାଇରେକ୍ଟ ପଚାରିବ କି ତମେ କାମ ଜାଣିଛ ତ? ସେଠୁ ତମେ କହିବ, ନା, ମୁଁ ତ କେଉଁଠି କାମ କରିନାହିଁ, ଜାଣିବି କେମିତି? ତ କାମ ଜାଣିବାଟା ବଡ଼ କଥା ନୁହେଁ, ବଡ଼ କଥା ହେଉଛି କାମ ଶିଖିବାଟା, ଠିକ୍ ଅଛି। ଆଉ ତମେମାନେ ଯଦି ଆନ୍ସର୍ ନ ଦେବ, ଏଟା ଗୋଟେ ପ୍ରୋସିଜିଅର, ଏଟା ଗୋଟେ ଫଲୋ, ଠିକ୍ ଅଛି। ହଉ ଛାଡ଼, ଭିଡ଼ିଓ ଉପରକୁ ଆସିବା, ଆନ୍ସର୍ ମୁଁ କହିଦେଉଛି। ଓକେ, ତ ମୁଁ କାଲି ପଚାରିଥିଲି କ'ଣ, ସବଷ୍ଟେସନ୍ ବା ଗ୍ରିଡ୍ ମାନଙ୍କରେ କେତେଟା ସେପାରେଟ୍ ଆର୍ଥିଂ କରାଯାଏ ବା କେଇଟା ଆର୍ଥିଂ କରାଯାଏ, ଆଉ ପ୍ରତ୍ୟେକ ସେପାରେଟ୍ ଆର୍ଥିଂରେ କେଇଟା କେଇଟା ଆର୍ଥିଂ ରୁହେ, ଠିକ୍ ଅଛି। ତ ଇଏ ଯେଉଁ ତମେ ଦେଖୁଛ ଫଟୋ, ଇଏ ହେଉଛି ଗୋଟେ ସବଷ୍ଟେସନର ଫଟୋ। ତମେ ତ ଜାଣିପାରୁଥିବ, ଏଠି ଟ୍ରାନ୍ସମିସନ୍ ଯେଉଁ ଟ୍ରାନ୍ସଫର୍ମର ଅଛି, ତାପରେ ବ୍ରେକର ବସିଛି, ଠିକ୍ ଅଛି। ଆଉ ଇଏ ତ ଯାଇଛି ବସ୍ ଲାଇନ୍ ଯାଇଛି, ସେପଟରେ ହେଇ ଇନ୍ ହେଇଛି ଲାଇନ୍, ଠିକ୍ ଅଛି। ତ ଦେଖିପାରୁଥିବ ଏଇଟା। ଓକେ, ତ ଇଏ ଯେଉଁ ସବଷ୍ଟେସନ ମାନଙ୍କରେ ଯେତେଟା ଯେତେଟା ସେପାରେଟ୍ ଜିନିଷ ନାଗିଥିବ ବା ଯେଉଁ ଯେଉଁ ଜିନିଷ ମାନଙ୍କର ସେପାରେଟ୍ ୱାର୍କିଂ କଣ୍ଡିସନ ଥିବ, ହେଲା, ତାହେଲେ ସେ ଜିନିଷ ଗୁଡ଼ାକ ସବୁ ଅଲଗା ଅଲଗା ସେପାରେଟ୍ ଆର୍ଥିଂ ହେବ। ମନେ ରଖିଥାଅ, ଯେଉଁ ଜିନିଷର ସେପାରେଟ୍ କାମ ଥିବ, ସେ ଜିନିଷର ସେପାରେଟ୍ ଆର୍ଥିଂ ହେବ। ମନେ ରଖିଥାଅ। ମାନେ ଧର ସପୋଜ ଦୁଇଟା ପେନ୍ ଅଛି, ହେଲା, ଦୁଇଟା ଯାକ ପେନ୍ କ'ଣ ହେବ ନା ପରୀକ୍ଷାରେ ଲେଖା ହେବ। ତା ମାନେ ସେ ପେନ୍ର କଲର୍ ବ୍ଲୁ କଲର୍ ହେବା ଦରକାର। ରେଡ଼୍ କଲର୍ ତ ପରୀକ୍ଷାରେ ଲେଖାଯିବନି, ତ ସେଥିଲାଗି ବ୍ଲୁ କଲର୍ ହେବା ଦରକାର। ସେ ଦୁଇଟାଙ୍କର କାମ ଗୋଟିଏ, କିନ୍ତୁ ସାର୍ଟିଫିକେଟରେ କ୍ୟାରେକ୍ଟର ଲେଖା ହେବ। ଯେଉଁ ତମର କଣ୍ଡକ୍ଟ ସାର୍ଟିଫିକେଟ୍ ଆସେ, କଣ୍ଡକ୍ଟ ସାର୍ଟିଫିକେଟରେ ଗୋଟେ କ୍ୟାରେକ୍ଟର ଲେଖାଯାଏ, ହେଲା, ସେଠି ଗୁଡ୍ ବୋଲି ଲେଖାଯାଏ। ତ ସେଟା ଗୋଟେ ତାର ସେପାରେଟ ତମର ବ୍ୟକ୍ତିତ୍ୱକୁ ଦର୍ଶେଇବ, ତ ସେଥିଲାଗି ସେଟା ରେଡ୍ କଲରରେ ଲେଖାଯାଏ, ହାଇଲାଇଟ୍ କରାଯାଏ। ଦେଖିବ, କଣ୍ଡକ୍ଟର ସାର୍ଟିଫିକେଟରେ ସବୁ ବ୍ଲୁ କଲର୍ ଲେଖା ହେଇଥିବ, ଗୋଟେ କ୍ୟାରେକ୍ଟର ଲେଖିବା ପାଇଁ ସେଠି ଯେଉଁ ଗୁଡ୍ ଲେଖା ହେଇଥିବ, ସେ ଗୁଡ୍ଟା ରେଡ୍ କଲରରେ ଥିବ। କାହିଁକି ନା କ୍ୟାରେକ୍ଟର ଆସିଗଲା ମାନେ ତମ ବ୍ୟକ୍ତିତ୍ୱ ଉପରକୁ ଆସିଗଲା, ତ ସେଇଟାକୁ ହାଇଲାଇଟ୍ କରାଯାଏ। ତ ଏଠି ସେଇଭଳିଆ, ଠିକ୍ ଅଛି। ଏଠି ଯେଉଁ ପାର୍ଟସ ସବୁ ଲାଗିଛି, ଯେଉଁ ଜିନିଷ ଲାଗିଛି, ସେ ସିଟି ପିଟି ତମର ରହିଲା, କ'ଣ କହନ୍ତି, ସର୍ଜ ଆରିଷ୍ଟର, ଲାଇଟିଂ ଆରିଷ୍ଟର, ଯାହା ବି ରହିଲା, ଠିକ୍ ଅଛି। ତ ସେ ସବୁ ଜିନିଷକୁ ଯଦି କାମ ସମସ୍ତଙ୍କର ଗୋଟିଏ ଥିବ, ତାହେଲେ ଗୋଟିଏ ଆର୍ଥିଂ ହେଇଥିବ, କିମ୍ବା ଯଦି କାମ ଅଲଗା ଅଲଗା ଥିବ, ତାହେଲେ ଅଲଗା ଅଲଗା ହେଇଥିବ। ତ ଟିକେ ଖାଲି ଆମେ ନଜର ପକାଇଦେବା ସବଷ୍ଟେସନରେ କେଉଁ କେଉଁ ଜିନିଷ ଲାଗିଥାଏ, ଠିକ୍ ଅଛି।
ତ ଇଏ ଗୋଟେ ହେଉଛି ସବଷ୍ଟେସନ୍, ଠିକ୍ ଅଛି। ଇଏ ସିଙ୍ଗିଲ୍ ଡାଇଗ୍ରାମ ତମକୁ ମୁଁ ଦେଖେଇଛି, ଠିକ୍ ଅଛି। ମନେ ରଖ, ଇଏ ସବଷ୍ଟେସନରେ ସିଙ୍ଗିଲ୍ ଡାଇଗ୍ରାମ ମୁଁ ଦେଖେଇଛି। ତ ସବଷ୍ଟେସନ ମାନଙ୍କରେ କ'ଣ ଥାଏ? ଏଠି ହେଇ ଲାଇନ୍ ଇନ୍ କରିବ, ଆସିକି ଏ ଟାୱାରରେ ଲାଗିଲା, ଲାଇନ୍ ଇନ୍ କଲା, ତାପରେ ଲାଗିଲା କ'ଣ ଏଠି ନା ସର୍ଜ ଆରିଷ୍ଟର ଲାଗିଲା। ତାପରେ ଏଠୁ ସର୍ଜ ଆରିଷ୍ଟରରୁ ଏଠି ଗୋଟେ ବ୍ରେକର ଦେଇକି, ଠିକ୍ ଅଛି, ଡିସକନେକ୍ଟର ଏବି ବ୍ରେକର ଦେଇକି ସିଧା ଆଗକୁ ଗଲା। ତାପରେ ଏଠି ଭୋଲ୍ଟେଜ ଟ୍ରାନ୍ସଫର୍ମର ଲାଗିଲା, ତାପରେ କରେଣ୍ଟ ଟ୍ରାନ୍ସଫର୍ମର ଲାଗି, ସାର୍କିଟ୍ ବ୍ରେକର, ତାପରେ ଏଠି କରେଣ୍ଟ ଟ୍ରାନ୍ସଫର୍ମର, ତାପରେ ଫେର ସର୍ଜ ଆରିଷ୍ଟର, ତାପରେ ଫେର ଟ୍ରାନ୍ସଫର୍ମର, ଟ୍ରାନ୍ସଫର୍ମରରୁ ଏଠି ଡିଷ୍ଟ୍ରିବ୍ୟୁଟ୍ ହେଲା। ମନେ ରହିଲା? ତ ଏଠି ଯେଉଁ ଆର୍ଥିଂ ହବ, ଏଠି ଦୁଇ ପ୍ରକାର ଆର୍ଥିଂ ହବ। ଗ୍ରିଡ୍ରେ ଦୁଇ ପ୍ରକାର କରାଯାଏ, ମନେ ରଖ। ଗ୍ରିଡ୍ରେ ଦୁଇ ପ୍ରକାର, ଗୋଟେକୁ ଆର୍ଥିଂ କୁହାଯାଏ, ଗୋଟେକୁ ଗ୍ରାଉଣ୍ଡ କୁହାଯାଏ। ମନେ ରଖ, ଗୋଟେକୁ ଆର୍ଥିଂ କୁହାଯାଏ, ଗୋଟେକୁ ଗ୍ରାଉଣ୍ଡ କୁହାଯାଏ। ଆର୍ଥିଂ ଆଉ ଗ୍ରାଉଣ୍ଡ କେବେ ଏକା ନୁହଁ, ମନେ ରଖିଥିବ। ସେ ଯେତେ ବଡ଼ ଇଞ୍ଜିନିୟର ହଉ, ଯଦି ତମକୁ କହିଦେଲା ଆର୍ଥିଂ ଆଉ ଗ୍ରାଉଣ୍ଡ ସମାନ ବୋଲି, କେବେ ବି କହିବ ନାହିଁ କି ଆର୍ଥିଂ ଆଉ ଗ୍ରାଉଣ୍ଡ ଦୁଇଟା ଯାକ ସମାନ। ମନେ ରଖ, ଆର୍ଥିଂର କାମ ଅଲଗା, ଗ୍ରାଉଣ୍ଡର କାମ ଅଲଗା। ଯେତେବେଳେ ଆମେ ପଳେଇ ଆସିବା କେଉଁଠି ତର୍କକୁ, ଯେତେବେଳେ ଆମେ ଥିଓରିକାଲି ପଳେଇ ଆସିବା, ଯେତେବେଳେ ଆମେ ପ୍ରାକ୍ଟିକାଲି ପଳେଇ ଆସିବା, ତାହେଲେ ସେଠି କ'ଣ ହେବ ନା ଆର୍ଥିଂର କାମ ଅଲଗା ହେବ, ଗ୍ରାଉଣ୍ଡର କାମ ଅଲଗା ହେବ। ମନେ ରଖିଥିବ, ଆର୍ଥିଂ ଆଉ ଗ୍ରାଉଣ୍ଡ ଏ ଦୁଇଟା କେବେ ବି ଅଲଗା ନୁହଁ। ହେଇପାରେ ତାକୁ କଲାବେଳେ ତାକୁ ଯେଉଁ ଆମେ ଫଲୋ କରନ୍ତି ଯେଉଁ ପ୍ରୋସିଜିଅର, ସେଇଟା ସେମ୍ ହେଇପାରେ। ଆର୍ଥିଂରେ ଆମେ ଚାରକୋଲ ଦିଅନ୍ତି, ଗ୍ରାଉଣ୍ଡରେ ବି ଚାରକୋଲ ଦିଅନ୍ତି। ଆର୍ଥିଂରେ ଆମେ ଇଲେକ୍ଟ୍ରୋ ରଡ୍ ବ୍ୟବହାର କରନ୍ତି, ଗ୍ରାଉଣ୍ଡରେ ବି ଆମେ ଇଲେକ୍ଟ୍ରୋ ରଡ୍ ବ୍ୟବହାର କରନ୍ତି। ଆର୍ଥିଂରେ ଆମେ ସଲ୍ଟ ଦିଅନ୍ତି, ଗ୍ରାଉଣ୍ଡରେ ବି ଆମେ ସଲ୍ଟ ଦିଅନ୍ତି। ତାର ବନେଇବା ପ୍ରୋସିଜିଅର ସେମ୍ ହେଇପାରେ, କିନ୍ତୁ ତାର ୱାର୍କିଂ କେବେ ସେମ୍ ନୁହେଁ। ଆର୍ଥିଂର କାମ ଅଲଗା, ଗ୍ରାଉଣ୍ଡର କାମ ଅଲଗା। ସେଥିଲାଗି ତ ତାକୁ ଆର୍ଥିଂ କୁହାଯାଇଛି, ଆକୁ ଗ୍ରାଉଣ୍ଡ କୁହାଯାଇଛି। ମନେ ରଖିଥିବ, ହେଲା। ଆର୍ଥିଂ ଆଉ ଗ୍ରାଉଣ୍ଡ ଏ ଦୁଇଟା କେବେ ବି ଅଲଗା ନୁହେଁ। ତ ଷ୍ଟ୍ରକ୍ଚରରେ କେତେଟା ଜିନିଷ ଆର୍ଥ କରାଯାଏ ଆଉ କେତେଟା ଜିନିଷ ଗ୍ରାଉଣ୍ଡ କରାଯାଏ। ତ ଆଜି ଜାଣିବା କେତେଟା ଆର୍ଥିଂ ସେପାରେଟ୍ କରାଯାଏ ଆଉ ଗ୍ରାଉଣ୍ଡ କେତେଟା ସେପାରେଟ୍ କରାଯାଏ। ଓକେ, ବୁଝିହେଲା? ତ ନେକ୍ସଟକୁ ଯିବା। ନେକ୍ସଟ କ'ଣ କହୁଛି? ଠିକ୍ ଅଛି, ନେକ୍ସଟକୁ ଆମେ ଯିବା କ'ଣ? ଆର୍ଥିଂ ଆଉ ଗ୍ରାଉଣ୍ଡ ହେଲା। ଓକେ, ବୁଝିହେଲା? ତ ଆର୍ଥିଂ କ'ଣ ନା ଆଗେ ଆମେ ଆର୍ଥିଂ ଛାଡ଼ିଦିଅ, ଏ ଯେଉଁ ଗ୍ରିଡ୍ ଆର୍ଥିଂ ଲେଖା ହେଇଛି, ଗ୍ରିଡ୍ ଆର୍ଥିଂଟା ଆମେ କିଛି ସମୟ ପରେ ବୁଝିବା, ଆଗେ ଗ୍ରାଉଣ୍ଡ ବୁଝିଯିବା। ଠିକ୍ ଅଛି। ଗ୍ରାଉଣ୍ଡ ସାଧାରଣତଃ କ'ଣ କରାଯାଏ ନା ଲାଇଟିଂ ଆରିଷ୍ଟରକୁ ଗ୍ରାଉଣ୍ଡ କରାଯାଏ, ସର୍ଜ ଆରିଷ୍ଟରକୁ ଗ୍ରାଉଣ୍ଡ କରାଯାଏ ଆଉ ନ୍ୟୁଟ୍ରାଲକୁ ଗ୍ରାଉଣ୍ଡ କରାଯାଏ। ମନେ ରଖ, ସବଷ୍ଟେସନ ମାନଙ୍କରେ, ଗ୍ରିଡ୍ ମାନଙ୍କରେ, ହେଲା କି, ଗୋଟେ ସେପାରେଟ ଲାଇଟିଂ ଆରିଷ୍ଟରକୁ ଗ୍ରାଉଣ୍ଡ କରାଯାଏ, ଗୋଟେ ସେପାରେଟ ସର୍ଜ ଆରିଷ୍ଟରକୁ ଗ୍ରାଉଣ୍ଡ କରାଯାଏ, ଗୋଟେ ନ୍ୟୁଟ୍ରାଲକୁ ସେପାରେଟ ଗ୍ରାଉଣ୍ଡ କରାଯାଏ। ମନେ ରଖ, ଏଠି ତିନିଟା ସେପାରେଟ ହେଇଗଲା, ଗ୍ରାଉଣ୍ଡ ତିନିଟା ହେଇଗଲା ସେପାରେଟ, ବୁଝିପାରିଲ? ହଁ, ଆଉ ଗୋଟେ ଗୋଟେ ଜାଗାରେ କୋଉଠି ନା ଲାଇଟନିଂ କେବୁଲକୁ ମାନେ ଗ୍ରାଉଣ୍ଡ କରାଯାଏ। ଯୋଉଠି ଗ୍ରିଡ୍ ମାନଙ୍କରେ, ମନେ ରଖିଥାଅ, ଗ୍ରିଡ୍ ମାନଙ୍କରେ ଲାଇଟନିଂ କେବୁଲକୁ ଗ୍ରାଉଣ୍ଡ କରାଯାଏ। ବୁଝିହେଲା? ଏଠି ପାଞ୍ଚଟା ବି କୋଉଠି ମାନେ ରହିଥାଏ। ଠିକ୍ ଅଛି। ଗ୍ରିଡ୍ ମାନଙ୍କରେ ଲାଇଟନିଂ କେବୁଲକୁ ବି ଗ୍ରାଉଣ୍ଡ କରାଯାଏ। ତ ଲାଇଟନିଂ ଆରିଷ୍ଟର, ସର୍ଜ ଆରିଷ୍ଟର ଏ ଦୁଇଟାଙ୍କର କାମ ଅଲଗା ଅଲଗା, କେବେ ଏକା ନୁହଁ, ହେଲା। ଏସ୍ ଜି ନା କ'ଣ ତ ଏସ୍ ଏ ଆଉ ଏଲ୍ ଏ, ଏ ଦୁଇଟା ତ କାମ ଅଲଗା ଅଲଗା। ତ ସେଟା ଯେହେତୁ ଦୁଇଟା ଯାଙ୍କର କାମ ଅଲଗା ଅଲଗା, ଠିକ୍ ଅଛି। ଏଇଠି ଗୋଟେ କଥା ଦେଖ, ଇଏ ହେଉଛି ସର୍ଜ ଆରିଷ୍ଟର, ଠିକ୍ ଅଛି, ଇଏ ହେଉଛି ସର୍ଜ ଆରିଷ୍ଟର, ଓକେ। ଆଉ ଏଠି ଏଲ୍ ଲାଗିଛି, ଲାଇଟନିଂ ଆରିଷ୍ଟର ଏଠି ଲାଗିଛି, ବୁଝିହେଲା? ଇଏ ଯେଉଁ ଲାଇଟନିଂ ଆରିଷ୍ଟର ଲାଗିଛି, ଏ ଲାଇଟନିଂ ଆରିଷ୍ଟରକୁ ଆମେ ଗ୍ରାଉଣ୍ଡ କଲେ ଅଲଗା, ଇଏ ସର୍ଜ ଆରିଷ୍ଟର ଯେଉଁ କାମ ଅଛି, ଏ ସର୍ଜ ଆରିଷ୍ଟରକୁ ଗ୍ରାଉଣ୍ଡ କରିବା ଅଲଗା। ବୁଝିହେଲା ବରାବର? ତାପରେ ରହିଲା କ'ଣ ନା ନ୍ୟୁଟ୍ରାଲ, ଠିକ୍ ଅଛି। ନ୍ୟୁଟ୍ରାଲକୁ ଆମେ ଆର୍ଥିଂ କରିବା, ଗ୍ରାଉଣ୍ଡ କରିବା, ଠିକ୍ ଅଛି। ତ ନ୍ୟୁଟ୍ରାଲ ଯେଉଁ ଟ୍ରାନ୍ସଫର୍ମର ରହିବ, ଏଠି ଯେଉଁ ଆମେ ଟ୍ରାନ୍ସଫର୍ମର ବସେଇଛନ୍ତି, ୟାର ଯଦି ମାନେ ଡିଷ୍ଟ୍ରିବ୍ୟୁଟ୍ ଟ୍ରାନ୍ସଫର୍ମର ହୁଏ, ଠିକ୍ ଅଛି, ତ ଡିଷ୍ଟ୍ରିବ୍ୟୁଟ୍ ଟ୍ରାନ୍ସଫର୍ମରରେ କ'ଣ ହେବ ନା ନ୍ୟୁଟ୍ରାଲ ରହିଥିବ, ଗୋଟେ ପଟରେ ଡେଲ୍ଟା କନେକ୍ସନ୍, ଗୋଟେ ପଟରେ ଷ୍ଟାର କନେକ୍ସନ୍। ତ ଷ୍ଟାର କନେକ୍ସନ୍ରୁ ଆମେ ନ୍ୟୁଟ୍ରାଲ ବାହାର କରନ୍ତୁ। ଯଦି ଆମର ନ୍ୟୁଟ୍ରାଲ ଦରକାର, ତାହେଲେ ଆମେ ନ୍ୟୁଟ୍ରାଲ ବାହାର କରିବା। ଆଉ ନ୍ୟୁଟ୍ରାଲ ବାହାର କରିବା ମାନେ ତାକୁ ଗ୍ରାଉଣ୍ଡ କରିବା। ହେଇଗଲା ତିନିଟା ବରାବର, ଠିକ୍ ଅଛି।
ଆଉ ଯାହା ବି ହେଲେ ସେ ଷ୍ଟ୍ରକ୍ଚର ହଉ କିମ୍ବା ଡିଷ୍ଟ୍ରିବ୍ୟୁସନ୍ ସବଷ୍ଟେସନ୍ ହଉ କିମ୍ବା ଯାହା ବି ହଉ, ସେଠି ଗୋଟେ ମାନେ ଡିଷ୍ଟ୍ରିବ୍ୟୁଟର ଟ୍ରାନ୍ସଫର୍ମର ରହିବ ହିଁ ରହିବ। କାହିଁକିନା ସେ ଷ୍ଟ୍ରକ୍ଚର ମାନଙ୍କର ତ ଲାଇଟ୍ ଜଳିବ ନା, ସେ ଷ୍ଟ୍ରକ୍ଚର ମାନଙ୍କର ତ ଫ୍ୟାନ୍ ଚାଲିବ ନା, ସେ ଷ୍ଟ୍ରକ୍ଚର ମାନଙ୍କର ତ ଏସିବି, ଭିସିବି, ବ୍ରେକର ସବୁ ବସିଥିବ, ସେ ସବୁ ଅପରେଟ୍ ହେବ। ତ ସେଥିଲାଗି ଗୋଟେ ଟ୍ରାନ୍ସଫର୍ମର ରହିଥିବ ତାଙ୍କ ୟୁଜ୍ ପାଇଁ। ତ ସେଥିଲାଗି କ'ଣ ହେବ ନା ତାର ଯେଉଁ ନ୍ୟୁଟ୍ରାଲଟାକୁ ସେଟାକୁ ଆମେ ଆର୍ଥିଂ କରିବା। ଠିକ୍ ଅଛି। ତା ବାଦ ରହିଲା ଆଉ ଗୋଟେ କ'ଣ ଦେଖିଲେ ନା ଲାଇଟନିଂ କେବୁଲ। ଇଏ ଲାଇଟନିଂ କେବୁଲ କ'ଣ ତମେ ମାନେ ଜାଣିଛ? ଲାଇଟନିଂ କେବୁଲ କାହାକୁ କୁହାଯାଏ? ହେଲା, ଦେଖ, ଇଏ ଗୋଟେ ଟ୍ରାନ୍ସମିଶନ ଲାଇନ୍। ଠିକ୍ ଅଛି। ଟ୍ରାନ୍ସମିଶନ ଲାଇନରେ କ'ଣ ହେବ ନା ଆମେ ଜାଣିଛନ୍ତି ତିନିଟା ଫେଜ୍ ଯାଏ। ଇଏ ଗୋଟେ ଫେଜ୍ ଗଲା, ଇଏ ଗୋଟେ ଫେଜ୍ ଗଲା, ଇଏ ଗୋଟେ ଫେଜ୍ ଗଲା। ଠିକ୍ ଅଛି। ତ ବୋଥ ସାଇଡ଼୍ରେ ଯାଏ, ଏପଟ ସାଇଡ଼୍ରେ ଆଉ ଏପଟ ସାଇଡ଼୍ରେ, ଦି ସାଇଡ଼୍ରେ ଆମେ ଦେଖିଥିବ ତିନି ତିନିଟା ୱାୟାର, ଛଅଟା ୱାୟାର ଯାଇଥିବ। କିନ୍ତୁ ତା ଟପ୍ ଉପରେ ଗୋଟେ ୱାୟାର ଯାଇଥିବ, ବୁଝିପାରିଲ ନା? ତା ଟପ୍ ଉପରେ ଗୋଟେ ୱାୟାର ଯାଇଥିବ। ସେଇ ୱାୟାରଟାକୁ ତମେ ଲାଇଟନିଂ ୱାୟାର କହିପାର, ଗ୍ରାଉଣ୍ଡ ୱାୟାର କହିପାର କିମ୍ବା ଆର୍ଥ ୱାୟାର କହିପାର। ତମ ଉପରେ ମୁଁ ଛାଡ଼ିଲି, ସେଇଟାକୁ ତମେ ଯାହା ବି କହିପାର, ଲାଇଟନିଂ ୱାୟାର କିମ୍ବା ଗ୍ରାଉଣ୍ଡ ୱାୟାର କିମ୍ବା ଆର୍ଥ ୱାୟାର, ଏଇ ତିନିଟା ୱାୟାର ଆକୁ କୁହାଯାଏ। ହେଲା, ଏଇ ଯେଉଁ ଟପ୍ ଉପରେ ଯେଉଁ ଲାଇଟ୍ ତାରଟା ଯାଇଥିବ, ତାର କୌଣସି ଇନ୍ସୁଲେଟର ନଥିବ। ଦେଖିବ, ଏଇ ଯେଉଁ ଯାଇଥିବ କେବୁଲ, ହେଲା, ଇଏ ହେଇ ଇନ୍ସୁଲେଟର ଅଛି, ଏଟା ସସ୍ପେନସନ୍ ଟାଇପ୍ ଇନ୍ସୁଲେଟର ଲାଗିଛି। ଠିକ୍ ଅଛି। ଏ ଇନ୍ସୁଲେଟର ଅଛି, ଇନ୍ସୁଲେଟର ଦେଇକି ଯାଇଥିବ। କିନ୍ତୁ ଟପ୍ ଉପରେ ଯେଉଁ ଯାଇଥିବ ତାର, ସେ ତାର କୌଣସି ଇନ୍ସୁଲେଟର ନଥିବ। ତ ସେଟାକୁ କୁହାଯାଏ କ'ଣ ନା ଲାଇଟନିଂ ୱାୟାର। ମନେ ରଖ, ଲାଇଟନିଂ ୱାୟାର, ଗ୍ରାଉଣ୍ଡ ୱାୟାର ଆଉ ଆର୍ଥ ୱାୟାର। ଠିକ୍ ଅଛି। ତ ସେଇ ଯେଉଁ ଲାଇଟନିଂ ୱାୟାର ଯେତେବେଳେ ଆସିକି ପହଞ୍ଚିବ କେଉଁଠି? ଲାଇଟନିଂ ୱାୟାର ଏଠି ଆସିଲା, ଆମର ଥ୍ରୀ ଫେଜ୍ ୱାୟାର ଏଠି ଆସିକି ପହଞ୍ଚିଗଲା। ଲାଇଟନିଂ ୱାୟାର ଆସିକି ଏଇଠି ଲାଗିବ, ଏଲ୍ରେ ଲାଗିବନି, ମାନେ ତାର ଆସିକି ଏଇ ଜାଗାରେ ରେଷ୍ଟ ହେବ। ତ ସେଇଆ ତାକୁ ବି ସୁଦ୍ଧା ଗ୍ରାଉଣ୍ଡ କରାଯାଏ। ତ ତାକୁ ବି ଗୋଟେ ସେପାରେଟ୍ ଆର୍ଥିଂ କରାଯାଏ। ମନ ରହିଲା ବରାବର? ଠିକ୍ ଅଛି। ତାକୁ ବି ସୁଦ୍ଧା ଗୋଟେ ସେପାରେଟ୍ ଆର୍ଥିଂ କରାଯାଏ, ମାନେ ଗ୍ରାଉଣ୍ଡ କରାଯାଏ। ତ ଗ୍ରାଉଣ୍ଡ ଏଠି କେତେ ପ୍ରକାର ହେଲା ନା ଗ୍ରାଉଣ୍ଡ ଏଠି ହେଲା କେତେ ନା ଚାରି ପ୍ରକାର ହେଲା କି ଲାଇଟନିଂ ଆରିଷ୍ଟର, ସର୍ଜ ଆରିଷ୍ଟର, ନ୍ୟୁଟ୍ରାଲ ଆଉ ଲାଇଟନିଂ କେବୁଲ। କେଉଁ ଜାଗାରେ ନା ଯେଉଁ ଜାଗାରେ ଗ୍ରିଡ୍ ଥାଏ, ଗ୍ରିଡ୍ ମାନଙ୍କରେ, ଠିକ୍ ଅଛି କି, ସେଠି ଏଇ ତିନିଟା ଚାରିଟା ଯାକ ଆର୍ଥିଂ କରାଯାଏ: ଲାଇଟନିଂ ଆରିଷ୍ଟର, ସର୍ଜ ଆରିଷ୍ଟର, ନ୍ୟୁଟ୍ରାଲ ଆରିଷ୍ଟର ଆଉ ଲାଇଟନିଂ କେବୁଲ ଗ୍ରାଉଣ୍ଡ। ଏତି ଏଇ ଚାରିଟା ଗ୍ରିଡ୍ ମାନଙ୍କର କରାଯାଏ। ଆଉ ସବଷ୍ଟେସନ ମାନଙ୍କରେ, ଯେହେତୁ ସବଷ୍ଟେସନ ମାନଙ୍କରେ 33 ପଶୁଛି, ତ ଏ ଲାଇଟନିଂ କେବୁଲ ଆରିଷ୍ଟର କରାଯାଏ ନାହିଁ। ମନେ ରଖିଥାଅ, ଏଇ ଯେଉଁ ଲାଇଟନିଂ କେବୁଲ ଆକୁ ଗ୍ରାଉଣ୍ଡ କରାଯାଏନି, କାହିଁକିନା ସେଠି ଲାଇଟନିଂ କେବୁଲ ନଥାଏ, ଖାଲି ଏଇ ତିନିଟା କରାଯାଏ। ହେଲା, ତ ଯେଉଁମାନେ ଯିଏ କହିଛନ୍ତି ଚାରିଟା, ତାଙ୍କର ବି ଉତ୍ତର ଭୁଲ ନା ଇଏ ଠିକ୍। ଓକେ, ଏଠି ହେଇଗଲା ତିନିଟା, ତମେ ମନେ ରଖିଲ। ଗ୍ରାଉଣ୍ଡ କେତେଟା ହୁଏ ନା ଲାଇଟନିଂ ଆରିଷ୍ଟରକୁ ଗ୍ରାଉଣ୍ଡ କରାଯାଏ, ସର୍ଜ ଆରିଷ୍ଟର କରାଯାଏ, ନ୍ୟୁଟ୍ରାଲକୁ କରାଯାଏ ଆଉ ଲାଇଟନିଂ କେବୁଲକୁ ଗ୍ରାଉଣ୍ଡ କରାଯାଏ। ଠିକ୍ ଅଛି। ତାପରେ ଦେଖିବା ଆର୍ଥିଂ କେଇଟା କରାଯାଏ। ଆର୍ଥିଂ ସେଠି ଗୋଟିଏ କରାଯାଏ, କ'ଣ ନା ଗ୍ରିଡ୍ ଆର୍ଥିଂ କୁହାଯାଏ। ମନେ ରଖିଥାଅ, ଗ୍ରିଡ୍ ଆର୍ଥିଂ କୁହାଯାଏ ତାକୁ। ହେଲା, ଗ୍ରିଡ୍ ଆର୍ଥିଂ କ'ଣ ପାଇଁ କୁହାଯିବ ନା ହୋଲ୍ ଟୋଟାଲି ଗ୍ରିଡ୍କୁ ହିଁ ଆର୍ଥିଂ କରାଯାଏ। ହେଲା କି? ଗ୍ରିଡ୍କୁ ଆର୍ଥିଂ କ'ଣ କେମିତି କରାଯିବ? ଯଦି ଏଟା ଗୋଟେ ଆମର ସବଷ୍ଟେସନ ରହିଲା କିମ୍ବା ଗ୍ରିଡ୍ ରହିଲା, ତ ୟାକୁ ଟୋଟାଲ ଆର୍ଥିଂ କରିବା ପାଇଁ, ଯେମିତିକି ଏ ଟ୍ରାନ୍ସଫର୍ମରକୁ ଆର୍ଥିଂ ଦେବା, ସେ ସର୍ଜ ଆରିଷ୍ଟର ତା ବଡ଼ିକି ଆର୍ଥିଂ ଦେବା, ଏ କରେଣ୍ଟ ଟ୍ରାନ୍ସଫର୍ମରକୁ ତା ବଡ଼ିକି ଆର୍ଥିଂ ଦେବା, ଏ ସାର୍କିଟ୍ ବ୍ରେକର ତା ବଡ଼ିକି ଆର୍ଥିଂ ଦେବା, ଏ ପୋଲ୍ ଯେଉଁ ଅଛି ଏ ପୋଲ୍କୁ ଆର୍ଥିଂ କରିବା, ତ ଏଇ ଯେଉଁ ବଡି ଗୁଡ଼ାକ ସବୁ ରହିଲା, ସେଫ୍ଟି ପ୍ରୋଭାଇଡ଼ କରିବା ପାଇଁ, ଲିକେଜ୍ କରେଣ୍ଟରୁ ବଞ୍ଚିବା ପାଇଁ, ଠିକ୍ ଅଛି, ଟଚ୍ ପୋଟେନ୍ସିଆଲରୁ ଆମେ ବଞ୍ଚିବା ପାଇଁ, ଠିକ୍ ଅଛି, ଆର୍ଥିଂ କରିଥାନ୍ତି। ପ୍ଲସ୍ ଯେଉଁ ଆମର ଇଲେକ୍ଟ୍ରିକାଲ ବିଲ୍ଡିଂ ରହିଲା, ସେଠି ଯେଉଁ VCB, ACB, SF6 କିମ୍ବା ଯେକୌଣସି ଇଲେକ୍ଟ୍ରିକାଲ କମ୍ପୋନେଣ୍ଟ ରହିଲା, ଠିକ୍ ଅଛି, ସମସ୍ତଙ୍କୁ ସେଫ୍ଟି ପ୍ରୋଭାଇଡ଼, ଟଚ୍ ପୋଟେନ୍ସିଆଲରୁ ଆମେ ବଞ୍ଚିବା ପାଇଁ ଯେଉଁ ମାନେ ସେଫ୍ଟି ପ୍ରୋଭାଇଡ଼ କରିଥାନ୍ତି, ତାକୁ ଆର୍ଥିଂ କହିଥାନ୍ତି। ତ ସେଇ ଆର୍ଥିଂକୁ ଆମେ ଗ୍ରିଡ୍ ଆର୍ଥିଂ କୁହାଯାଏ। ସେଟା ସେପାରେଟ୍ ରୁହେ, ସେଟା ଗ୍ରାଉଣ୍ଡ ସହିତ ବା ଗ୍ରାଉଣ୍ଡ ପାଇଁ ଯେଉଁ ଆମେ ବ୍ୟବହାର କରିଥାନ୍ତି, ଇଲେକ୍ଟ୍ରୋ ରଡ଼ ବ୍ୟବହାର କରିଥାନ୍ତି, ତା ସହିତ କୌଣସି କନେକ୍ସନ୍ ରୁହେ ନାହିଁ।
ବୁଝିହେଲା? ଗୋଟେ ଗ୍ରିଡ୍ ଆମେ ଦେଇଥାନ୍ତି, ଗ୍ରିଡ୍ ଆର୍ଥିଂ, ଯାହାକି ସବୁ କମ୍ପୋନେଣ୍ଟକୁ ସିଏ ସେଫ୍ଟି ପ୍ରୋଭାଇଡ଼ କରିବ ଟଚ୍ ପୋଟେନ୍ସିଆଲରୁ ବଞ୍ଚେଇବା ପାଇଁ ହ୍ୟୁମାନ୍ ବଡିକୁ, ହେଲା, ତାକୁ ଆମେ ସେପାରେଟ୍ ଆର୍ଥିଂ କହିଥାନ୍ତି ବା କରିଥାନ୍ତି। ତାମାନେ ଏଠି ଆମେ କ'ଣ ବୁଝିଲେ? ହେଲା କି ଗ୍ରିଡ୍ ହଉ କିମ୍ବା ସବଷ୍ଟେସନର ହଉ, ଦୁଇ ପ୍ରକାର କରାଯାଏ। ଗୋଟେ ହେଉଛି ଆର୍ଥିଂ, ଗୋଟେ ହେଉଛି ଗ୍ରାଉଣ୍ଡ। ଆର୍ଥିଂ ଆମେ ଗୋଟିଏ କରିଥାନ୍ତି, ସିଏ ହେଉଛି ଗ୍ରିଡ୍ ଆର୍ଥିଂ। ଆଉ ଗ୍ରାଉଣ୍ଡ ଆମେ ଚାରିଟା କରିଥାନ୍ତି: lightning arrester, surge arrester, neutral, lightning cable। ଠିକ୍ ଅଛି। ସବଷ୍ଟେସନ ମାନଙ୍କରେ ଆମେ ଚାରି ପ୍ରକାର କରିଥାନ୍ତି। ଗୋଟେ ଗ୍ରିଡ୍ ଆର୍ଥିଂ କରିଥାନ୍ତି, ଗୋଟେ LA grounding, ଗୋଟେ SA grounding, ଗୋଟେ ନ୍ୟୁଟ୍ରାଲ ଗ୍ରାଉଣ୍ଡିଂ। ଆଉ ଷ୍ଟକ୍ ମାନେ ଗ୍ରିଡ୍ ମାନଙ୍କରେ ଆମେ କରିଥାନ୍ତି କ'ଣ ନା ଲାଇଟନିଂ କେବୁଲ। ଠିକ୍ ଅଛି। ଲାଇଟନିଂ କେବୁଲଟା କେଉଁଠି କେଉଁଠି ହୁଏ ଆଉ କେଉଁଠି କେଉଁଠି ହୁଏନି, କିନ୍ତୁ ତମେ ଧରିକି ଚାଲିବ କ'ଣ ନା ଷ୍ଟ୍ରକ୍ଚର ହଉ କିମ୍ବା ସବଷ୍ଟେସନ ହଉ କିମ୍ବା ଗ୍ରିଡ୍ ହଉ, ସେଠି ଚାରି ପ୍ରକାର, ଦୁଇ ପ୍ରକାର କରାଯାଏ। ଗୋଟେ ଗ୍ରାଉଣ୍ଡିଂ କରାଯାଏ, ଗୋଟେ ଆର୍ଥିଂ କରାଯାଏ। ଆଉ ଯଦି ପଚରାଯିବ କେତେଟା ସେପାରେଟ୍ କରାଯାଏ, ତାହେଲେ ଚାରି ପ୍ରକାର ସେପାରେଟ୍ କରାଯାଏ। ଗୋଟେ ଗ୍ରିଡ୍ ଆର୍ଥିଂ କରାଯାଏ, ଗୋଟେ ନ୍ୟୁଟ୍ରାଲ ଆର୍ଥିଂ କରାଯାଏ, ଗୋଟେ LA earthing କରାଯାଏ, ଗୋଟେ ସର୍ଜ ଆରିଷ୍ଟର ଆର୍ଥିଂ କରାଯାଏ। ବୁଝିହେଲା? ଇଏ ସବୁ ଯାକ ସେପାରେଟ୍ ସେପାରେଟ୍ କରାଯାଏ। ଠିକ୍ ଅଛି। ତ ଏବେ ଜାଣିବା ପ୍ରତ୍ୟେକ ସେପାରେଟ୍ରେ ଆଟଲିଷ୍ଟ କେଇଟା ରହିବା ଦରକାର। ଠିକ୍ ଅଛି। ତ ଆଗେ ପ୍ରଥମେ ଗ୍ରାଉଣ୍ଡିଂ ଜାଣିଦେବା। ଗ୍ରାଉଣ୍ଡିଂ ଲାଇଟିଂ ଆରିଷ୍ଟର, ଠିକ୍ ଅଛି। ଗ୍ରାଉଣ୍ଡିଂ ଲାଇଟିଂ ଆରିଷ୍ଟର ଆମେ ଯେତିକି ଲଗେଇଲେ ତାର ଗୋଟେ ସେପାରେଟ୍ ଆର୍ଥିଂ ରହିବା ଦରକାର। ତ ପ୍ରତ୍ୟେକ ଏଠି ଯେଉଁ ରହିଲା ନ୍ୟୁଟ୍ରାଲ, ସର୍ଜ ଆରିଷ୍ଟର ଆଉ ଲାଇଟିଂ ଆରିଷ୍ଟର, ଇଏ ସବୁ ଯେଉଁ ରହିଲା ଆଟଲିଷ୍ଟ ତିନିଟା, ମନେ ରଖିଥା, ଆଟଲିଷ୍ଟ ତିନିଟା ଆମକୁ କରିବାକୁ ପଡ଼ିବ। କାରଣ ଲାଇଟନିଂ ଯେଉଁ ଆମେ ଗ୍ରାଉଣ୍ଡିଂ କରନ୍ତି ବା ଆର୍ଥିଂ କରନ୍ତି, ତାର ପ୍ରୋସିଜିଓର ହେଉଛି ସଦାବେଳେ ଟ୍ରାଇଆଙ୍ଗଲ। ଟ୍ରାଇଆଙ୍ଗଲ ମାନେ ତିନିଟା କୋଣ। ଅତି କମରେ ତିନିଟା କୋଣ ଆମେ ୟୁଜ୍ କରିବା, ତାମାନେ ତିନିଟା ଆର୍ଥିଂ ୟୁଜ୍ କରିବା। ସେ ଲାଇଟନିଂ ଆରିଷ୍ଟର ହଉ କି ସେ ସର୍ଜ ଆରିଷ୍ଟର ହଉ କି ନ୍ୟୁଟ୍ରାଲ ଆର୍ଥିଂ ହଉ, ଆ ପାଇଁ ଆଟଲିଷ୍ଟ ତିନିଟା ଆମେ ୟୁଜ୍ କରିବା। ମନେ ରଖିଥା, ପ୍ରତ୍ୟେକ ସେପାରେଟ୍ ସେପାରେଟ୍ ରହିବ। ୟା ପାଇଁ ବି ତିନିଟା, ଆ ପାଇଁ ବି ତିନିଟା, ଆ ପାଇଁ ତିନିଟା। ହଁ, ଯଦି ଆମେ ସେଠି ସର୍ଜ ଆରିଷ୍ଟର ଅଧିକା ଥିବ, ଦୁଇଟା ଥିବ କି ଚାରିଟା ଥିବ କି ପାଞ୍ଚଟା ଥିବ, ତାହେଲେ ସେଇ ହିସାବରେ ଆମେ ଲାଇଟିଂ ଆରିଷ୍ଟର ବଢ଼େଇବା। ଆଉ ଯଦି ଗୋଟିଏ ସର୍ଜ ଆରିଷ୍ଟର ଲାଗିଲା, ତାମାନେ ତା ନାଗି ଆମେ ତିନିଟା ପ୍ରୋଭାଇଡ଼ କରିବା। ବୁଝିହେଲା? ମାନେ ଯେଉଁଟା ଥିଓରିକାଲି, ପ୍ରାକ୍ଟିକାଲି ଯେଉଁଟା ଆମର ଇଏ, ସେମିତି ତମେ ଗୋଟେ କରିଦେଇକି ଆସିଲେ କ'ଣ ହେବନି ନା, ସେମିତି ହୁଏନି। ଠିକ୍ ଅଛି। ଯାହା ବି ହେଲେ ଆମେ ତିନିଟା ପ୍ରୋଭାଇଡ଼ କରିବା। ସେମିତି ପଇସା ବଞ୍ଚେଇବା ପାଇଁ, ପଇସା ଖାଇବା ପାଇଁ ଆମେ ଗୋଟେ କରିଦେଇକି ପଳେଇ ଆସିବା, ଠିକ୍ ଅଛି। କିନ୍ତୁ ଥିଓରିକାଲି କ'ଣ ହେବ, ପ୍ରାକ୍ଟିକାଲି ଆମେ ପ୍ରତ୍ୟେକ ଆର୍ଥିଂ ପାଇଁ ସେପାରେଟ୍ ତିନିଟା ଲେଖା, ମାନେ ପ୍ରତ୍ୟେକ ସେପାରେଟ୍ ଆର୍ଥିଂ ପାଇଁ ଆମେ ଗ୍ରାଉଣ୍ଡ ପାଇଁ ତିନିଟା କ'ଣ ପିଟ୍ କରିବାକୁ ପଡ଼ିବ। ସେପାରେଟ୍ ସେପାରେଟ୍ ମାନେ ଗ୍ରାଉଣ୍ଡ ପାଇଁ ତିନି ତିନିଟା ପିଟ୍ କରିବାକୁ ପଡ଼ିବ। ଗ୍ରାଉଣ୍ଡ ପିଟ୍ ତିନିଟା ଲେଖା କରିବାକୁ ପଡ଼ିବ। ଠିକ୍ ଅଛି। ତାପରେ ଆସିବା ଏଠି କ'ଣ ଗ୍ରିଡ୍ ଆର୍ଥିଂ। ଠିକ୍ ଅଛି। ତ ଗ୍ରିଡ୍ ଆର୍ଥିଂ କ'ଣ କହୁଛି ଏଠି ନା ଯେହେତୁ ଆମେ ଟୋଟାଲ ଗ୍ରିଡ୍କୁ କଣ୍ଟ୍ରୋଲ କରୁଛନ୍ତି ବା ସେଫ୍ଟି ପ୍ରୋଭାଇଡ଼ କରୁଛନ୍ତି, ତ ଯେତେ ବଡ଼ ହେବ ଗ୍ରିଡ୍ ସେତେ ଆର୍ଥିଂ ବଢ଼ିବ। ମନେ ରଖ, ଯେତେ ବଡ଼ ହେବ ସେତେ ଆର୍ଥିଂ ବଢ଼ିବ। ତ ସେଥିଲାଗି ଗ୍ରିଡ୍ ଆର୍ଥିଂକୁ ହେଲା ପୁରା ଗ୍ରିଡ୍ର ଚାରି ପାଖରେ ଦିଆଯାଏ। ଆଟଲିଷ୍ଟ ନଅଟା ଆର୍ଥିଂ କରାଯିବା ଦରକାର। ଅତି କମରେ ଗ୍ରିଡ୍ ଆର୍ଥିଂକୁ ନଅଟା ଦିଆଯାଏ, ମନେ ରଖିଥାଅ। ସିଏ ଫେରେ କ'ଣ ନା ପ୍ରତି ତିନିଟାକୁ ଟ୍ରାଇଆଙ୍ଗଲ ଆଉ ନଅଟାକୁ ଟ୍ରାଇଆଙ୍ଗଲରେ ଦିଆଯିବ। ମାନେ ହିସାବ କର, ଗୋଟେ ଏଠି ରହିଲା, ଗୋଟେ ଏଠି, ଗୋଟେ ଏଠି ରହିଲା, ଇଏ ତିନିଟା, ଏ ତିନିଟାକୁ ଆମେ ଟ୍ରାଇଆଙ୍ଗଲ କରିଦେଲେ। ତ ଏ ତିନିଟା ବେସ୍କୁ ଗୋଟେ ଜାଗାରେ ରଖିଦେଲେ, ଏ ତିନିଟା ବେସ୍କୁ ଗୋଟେ ଜାଗାରେ ରଖିଦେଲେ, ଏ ତିନିଟା ବେସ୍କୁ ଗୋଟେ ଜାଗାରେ ରଖିଦେଲେ। ମାନେ ଏ ତିନିଟାକୁ ଟ୍ରାଇଆଙ୍ଗଲ କଲେ, ଏ ନଅଟାକୁ ବି ସୁଦ୍ଧା ଟ୍ରାଇଆଙ୍ଗଲ କଲେ। ମନେ ରଖିଥାଅ। ତ କ'ଣ ହବ ନା ଆର୍ଥିଂଟା ଯେଉଁ ଆମେ ଗ୍ରିଡ୍ ଆର୍ଥିଂ କରନ୍ତି, ଆଟଲିଷ୍ଟ ଅତି କମରେ ହେଉଛି ନଅଟା ଆର୍ଥିଂ। ମନେ ରହିଲା? ନଅଟା ପିଟ୍ କରିବାକୁ ପଡ଼ିବ ଆର୍ଥିଂ, ଗ୍ରିଡ୍ ଆର୍ଥିଂକୁ ନଅଟା ପିଟ୍ କରିବାକୁ ପଡ଼ିବ। ଆଉ ଯେଉଁ ବାକି ରହିଲା ଆମର କ'ଣ ନା ଗ୍ରାଉଣ୍ଡରେ ଯେଉଁ ରହିଲା LA, SA ଆଉ ନ୍ୟୁଟ୍ରାଲ ଆଉ ଯେଉଁ ଲାଇଟନିଂ କେବୁଲ, ୟାର ଯେଉଁ ସେପାରେଟ୍ ଗ୍ରାଉଣ୍ଡିଂ ହେବ, ୟାର ପ୍ରତ୍ୟେକ ପାଇଁ ତିନି ତିନିଟା ପିଟ୍ ୟୁଜ୍ କରିବାକୁ ପଡ଼ିବ। ତ ଆନ୍ସର୍ କ'ଣ ହେଲା ନା ସବଷ୍ଟେସନ୍ ହଉ କି ଗ୍ରିଡ୍ ହଉ, ସେଠି ଚାରି ପ୍ରକାର ଆର୍ଥିଂ କରାଯାଏ। ମାନେ ଚାରି ପ୍ରକାର ଆର୍ଥ ସେପାରେଟ୍ ଆର୍ଥିଂ ବା ସେପାରେଟ୍ ଗ୍ରାଉଣ୍ଡିଂ କରାଯାଏ। ଠିକ୍ ଅଛି। ପ୍ରଥମ କ'ଣ ନା ଆର୍ଥିଂ, ଗ୍ରିଡ୍ ଆର୍ଥିଂ କରାଯାଏ। ଆଉ ବାକି ତିନିଟା ସେପାରେଟ୍, ଗୋଟେ LA, ଗୋଟେ SA, ଗୋଟେ ନ୍ୟୁଟ୍ରାଲ। କେଉଁଠି କେଉଁଠି କ'ଣ ନା ଲାଇଟନିଂ କେବୁଲ, LC, lightning କେବୁଲକୁ ବି ସୁଦ୍ଧା ଗ୍ରାଉଣ୍ଡିଂ କରାଯାଏ। ପ୍ରତ୍ୟେକ ଗ୍ରାଉଣ୍ଡିଂର ସେପାରେଟ୍ ଅତି କମ୍ରେ ତିନିଟା ରହିବା ଦରକାର ପିଟ୍। ଆଉ କ'ଣ କହିଲା, ଗ୍ରିଡ୍ ଆର୍ଥିଂ ପାଇଁ ସେପାରେଟ୍ ଅତି କମ୍ ନଅଟା ପିଟ୍ ରହିବା ଦରକାର। ଆଉ ସବୁ ଯାକ ଟ୍ରାଇଆଙ୍ଗଲରେ ରହିବା ଦରକାର। ଆଉ ଯଦି ଜାଗା ନଥିବ କି ଇଏ ନଥିବ, ଟ୍ରାଇଆଙ୍ଗଲ ନଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଓକେ, ବୁଝିଗଲା ତ? ବୁଝିପାରିଲା ଆର୍ଥିଂ କେଇଟା ରହିବା ଦରକାର? ଯେଉଁମାନେ ଚାରିଟା ଛାଡ଼ିଛ ତାଇ ବି ଠିକ୍ ଅଛି, ଆଉ ଯେଉଁମାନେ ତିନିଟା ବି ଛାଡ଼ିଛ ତାଇ ବି ଠିକ୍ ଅଛି। ସେମିତି କିଛି ନୁହେଁ କି ତିନିଟା ହେବନି। ହେଲା, ହେଇପାରେ ସେ ଜାଗାରେ ନ୍ୟୁଟ୍ରାଲ ନଥାଇପାରେ। ତ ନ୍ୟୁଟ୍ରାଲ ତ ଯାହା ବି ହେଲେ ରହିବ, ଗୋଟେ ଟ୍ରାନ୍ସଫର୍ମର ରହିବ, ଠିକ୍ ଅଛି। ତ ଏଠି ତମେ କେବେ ଭାବିବନି କି ଏଲ୍ଏକୁ ତ ଆମେ ଗ୍ରାଉଣ୍ଡିଂ କରୁଛନ୍ତି, ସର୍ଜ ଆରିଷ୍ଟରକୁ ଆମେ ଗ୍ରାଉଣ୍ଡିଂ କରୁଛନ୍ତି, ଆଉ ନ୍ୟୁଟ୍ରାଲକୁ ଗ୍ରାଉଣ୍ଡିଂ କରୁଛନ୍ତି, ତ ଏ ତିନିଟାକୁ ଯୋଡ଼ି ଦେଇକି ଗୋଟେ ପିଟ୍ ଗୋଟିଏ କରିଦେବା ନା, ସେମିତି ହେଇପାରିବନି। ହେଲା କି? ଆଙ୍କ ଭିତରେ ନିଜ ନିଜ ଭିତରେ କେବେ ଯୋଡ଼ା ହେଇପାରିବନି। ହଁ, ଲାଇଟିଂ ଆରିଷ୍ଟର ଯେଉଁ ତିନିଟା କରାହେବ, ସେ ତିନିଟାକୁ ଯୋଡ଼ା ହେବ, କିନ୍ତୁ ଲାଇଟନିଂ ଆରିଷ୍ଟର ପିଟ୍ରେ ସର୍ଜ ଆରିଷ୍ଟର ଦେବା ଏଟା ଅଲଗା। କାହିଁକିନା ଲାଇଟନିଂ ଆରିଷ୍ଟର କାମ ଅଲଗା, ସର୍ଜ ଆରିଷ୍ଟର କାମ ଅଲଗା, ନ୍ୟୁଟ୍ରାଲର କାମ ଅଲଗା। ତ ସମସ୍ତଙ୍କର କାମ ଅଲଗା ଅଲଗା। ତ ସେଥିଲାଗି ସବୁ ଯାକ ସେପାରେଟ୍ ହେବ। ଆଉ ଗ୍ରିଡ୍ ଆର୍ଥିଂ, ଯେହେତୁ ଗ୍ରିଡ୍ ଆର୍ଥିଂ କ'ଣ, ପ୍ରତ୍ୟେକ ବଡ଼ିକି ଆମେ ସେଫ୍ଟି ପ୍ରୋଭାଇଡ଼ କରୁଛନ୍ତି, ହେଲା, ପ୍ରତ୍ୟେକ ଇନଷ୍ଟ୍ରୁମେଣ୍ଟକୁ ଆମେ ସେଫ୍ଟି ପ୍ରୋଭାଇଡ଼ କରୁଛନ୍ତି, ତ ଇଏ ସେଥିପାଇଁ କ'ଣ ତାକୁ ଗ୍ରିଡ୍ ଆର୍ଥିଂ କୁହାଯାଏ। ତ ଆଜି କ'ଣ ବୁଝିଲ ନା, ଆଜି ବୁଝିଲ ଯେଉଁ ଆର୍ଥିଂ ଆଉ ଗ୍ରାଉଣ୍ଡିଂ ଏ ଦୁଇଟା ଯାକ ଅଲଗା ଅଲଗା। ଆର୍ଥିଂ ଆଉ ଗ୍ରାଉଣ୍ଡିଂ ଏ ଦୁଇଟା ଅଲଗା। ଯଦି କୌଣସି ଇଞ୍ଜିନିୟର କହିବ ନା ଦୁଇଟା ଯାକ ଏକା, ତମେ କେବେ ବି କହିବନି ନା ଏକା ବୋଲି। ମନେ ରଖ, ଆର୍ଥିଂ ଆଉ ଗ୍ରାଉଣ୍ଡିଂ ଏ ଦୁଇଟା ଯାକ ଅଲଗା। କାହିଁକି ନା ଆର୍ଥିଂର କାମ ଅଲଗା, ଗ୍ରାଉଣ୍ଡିଂର କାମ ଅଲଗା, ଠିକ୍ ଅଛି। କିନ୍ତୁ ହଁ, ପିଟ୍ଟା ଆମେ ଏକା ଭଳିଆ ବନେଇ ପାରନ୍ତି। ତା ଦେହରେ ଇଲେକ୍ଟ୍ରୋଡ଼, ଆ ଦେହରେ ବି ଇଲେକ୍ଟ୍ରୋଡ଼, ତା ଦେହରେ ଲୁଣ, ସେ ଏ ଯେଉଁ କାଚା ବାଦାମ ଆଉ ସୋରିଷ ଫୁଟଣ ସବୁ ଏକା ଦେଇଥାନ୍ତି। କିନ୍ତୁ ଆ ଦେହରେ ବି ସୋରିଷ, ଫୁଟଣ, କାଚା ବାଦାମ, ଲଙ୍କା ଏଗୁଡ଼ା ସବୁ ଏକା ଦେଖାଇଥାନ୍ତି, ଲୁଣ ଦେଇଥାନ୍ତି। କିନ୍ତୁ ତାର କାମ ଅଲଗା, ୟାର କାମ ଅଲଗା। ମଟନର ସ୍ୱାଦ ମଟନ ଆଉ ଚିକେନର ସ୍ୱାଦ ଚିକେନ। ହଁ, ମସଲା ସମାନ ପଡ଼ିଥାଇପାରେ, ଲୁଣ ସମାନ ପଡ଼ିଥାଇପାରେ, ତା ଦେହରେ ଆଳୁ, ଆ ଦେହରେ ଆଳୁ ପଡ଼ିଥାଇପାରେ, କିନ୍ତୁ ଦୁଇଟା ଯାକ ଟେଷ୍ଟ ଅଲଗା ଅଲଗା ଲାଗିବ। ମଟନ ମଟନ ଟେଷ୍ଟ ଲାଗିବ, ଚିକେନ ଚିକେନ ଟେଷ୍ଟ ଲାଗିବ, ଠିକ୍ ଅଛି। ଦୁଇଟା ଯାକ ମିଟ୍ ହିଁ ତ ପଡ଼ୁଛି ନା, ଦୁଇଟା ଯାକ ସବୁ ସେମ୍ ରହୁଛି, କିନ୍ତୁ ସ୍ୱାଦ ତ ଅଲଗା ଲାଗୁଛି। ଠିକ୍ ଏକ୍ଜାକ୍ଟଲି ସେଇଭଳିଆ ଆର୍ଥିଂର କାମ ଅଲଗା, ଗ୍ରାଉଣ୍ଡିଂର କାମ ଅଲଗା। ବୁଝିଗଲା ବରାବର? ତ ଆଜିର ଭିଡ଼ିଓ ଏଠି ରଖିବା, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।